ଆସିଛି ରଜ। ମନ ମୋହୁଛି ଧର୍ମଶାଳା ରଜକୁଇନ୍ 2021। ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପ୍ରତିଭା ସମ୍ପନ୍ନ ଝିଅମାନଙ୍କୁ ପ୍ଲାଟଫର୍ମ ଯୋଗାଇବାକୁ କଳ୍ପତରୁ ଦାସ ମେମୋରିଆଲ ଫାଉଣ୍ଡେସନ ତରଫରୁ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନଲାଇନରେ ଆୟୋଜିତ ହେଉଛି ଧର୍ମଶାଳା ରଜକୁଇନ୍। କରୋନା ମହାମାରୀ ସମୟରେ ଅଞ୍ଚଳର ଯୁବତୀମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ଓଡ଼ିଶାର ପାରମ୍ପରିକ ରଜ ଉତ୍ସବକୁ ପାଳନ କରିବା ଏବଂ ମହାମାରୀର ଭୟଭୀତ ପରିବେଶ ଭିତରେ ଜନସାଧାରଣ ଏବଂ ମହିଳାମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବା ସହ ମନୋରଞ୍ଜନ କରିବା ପାଇଁ ଏଭଳି ଅନଲାଇନ୍ ପ୍ରତିଯୋଗିତା ଆୟୋଜନ କରାଯାଇଛି। ନୃତ୍ୟ, ସଙ୍ଗୀତ, ଭାଷଣ, ଅଭିନୟ ନେଇ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଥିରେ ଅଞ୍ଚଳର ଅନେକ ଯୁବତୀ ଅଂଶଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଏହି ପ୍ରତିଯୋଗିତାରେ 1200 ପ୍ରତିଯୋଗୀ ଭାଗ ନେଇଥିବା ବେଳେ ପ୍ରଥମ ଓ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା 100 ଜଣ ପ୍ରତିଭାଶାଳୀ ପ୍ରତିଯୋଗୀଙ୍କୁ ଚୟନ କରାଯାଇଛି ଏବଂ ଖୁବ୍ଶୀଘ୍ର ଏହି ପ୍ରତିଯୋଗିତାର ଶ୍ରେଷ୍ଠ ବିବେଚିତ ହୋଇଥିବା 30 ଜଣ କୃତି ପ୍ରତିଯୋଗୀଙ୍କର ନାମ ଘୋଷଣା ହେବ ବୋଲି ଆୟୋଜକମାନେ ଜଣାଇଛନ୍ତି। ଧର୍ମଶାଳାର ଏହି ଅନଲାଇନ୍ ରଜ କୁଇନ୍ 2021 ପାଇଁ ଯୁବତୀମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଥିବା ବେଳେ ଲକଡାଉନରେ ରଜ ମଉଜ ଦ୍ୱିଗୁଣିତ ହୋଇଛି। ଆସିଛି ରଜ।